ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ମେଡାଲ ଖାତା ଖୋଲିଛି ଭାରତ। ସୁଟର ମନୁ ଭାକର ଭାରତକୁ ଭେଟି ଦେଇଛନ୍ତି ପ୍ରଥମ ମେଡାଲ। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟର ବ୍ରୋଞ୍ଜ ମେଡାଲ ଜିତିଛନ୍ତି ମନୁ ଭାକର। ଫାଇନାଲ ମୁକାବିଲାରେ ମୋଟ 221.7 ପଏଣ୍ଟ ସ୍କୋର କରିବା ସହ ପ୍ୟାରିସ୍ରେ ତିରଙ୍ଗା ଉଡ଼ାଇଛନ୍ତି 22 ବର୍ଷୀୟ ମନୁ। 12 ବର୍ଷ ପରେ ଏହା ହେଉଛି ଭାରତର ସୁଟିଂ ମେଡାଲ। ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ ତୃତୀୟ ସ୍ଥାନରେ ରହିଥିଲେ ମନୁ। ପ୍ୟାରିସ୍ରେ ବ୍ରୋଞ୍ଜ ମେଡାଲ ଜିତିବା ପରେ ମନୁ ଭାକର ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। 20 ବର୍ଷ ପରେ ବ୍ୟକ୍ତିଗତ ଇଭେଣ୍ଟରେ ସେ ପ୍ରଥମ ମହିଳା ଭାବେ ଅଲିମ୍ପିକ୍ ସୁଟିଂ ଫାଇନାଲରେ ପହଞ୍ଚିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏହା ପୂର୍ବରୁ 2004ରେ ଫାଇନାଲରେ ପ୍ରବେଶ କରିଥିଲେ ସୁମା ଶିରୁର। ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ମହିଳା ଭାବେ ମନୁ 10 ମିଟର ଏୟାର ପିସ୍ତଲ ମହିଳା ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲେ। ସେହିପରି 2021ରେ ଟୋକିଓ ଅଲିମ୍ପିକ୍ସର ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ ମନୁଙ୍କ ପିସ୍ତଲ ସାଥ ଦେଇନଥିଲା। ଏହା ପୂର୍ବରୁ ISSF shooting ବିଶ୍ୱକପ୍ରେ ସର୍ବକନିଷ୍ଠ ଭାରତୀୟ ଭାବେ ଗୋଲ୍ଡ ମେଡାଲ ଜିତିବାର ରେକର୍ଡ ତାଙ୍କ ନାମରେ ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।